ହେଦେରେ ପିଲେ, ପଶୁ ପ୍ରକୃତି ଦେଖିଛ କି? ଦେଖାମି ଆଜି। ଆମେ ଯେତେବେଳେ ଚିନ୍ତା କରୁଛୁଁ ଯେ ପଶ୍ଚିମ ଓଡ଼ିଶାକେ ପର୍ଯ୍ୟଟନ କ୍ଷେତ୍ରରେ ଟିକେ ଆଗକେ ନେମା, ହେଲେ ଆମର ଲୋକର, ଇ ଓଡ଼ିଶାର ଲୋକର ଯେନ୍ ମାନେ ଇ ଜାଗାକେ ମାନକେ ଆସୁଛନ୍, ତାଙ୍କର ପ୍ରକୃତି ଦେଖିଛନ୍? ତେବେ ଦେଖାମା। ଏଇଟା ହଉଛେ ଜିରୋ ପଏଣ୍ଟ ଏରିଆ, ସମ୍ବଲପୁର ଯେନ୍ ହୀରାକୁଦ ନଦୀ ବନ୍ଧର ସନ୍ନିକଟ ଯେନ୍ ନୀଳ ଜଳରାଶି, ତାର ପାଖେ ଯେନ୍ ଜଙ୍ଗଲ ଅଛେ, ଇନ ସେନ ଯେତେବେଳେ ପିକନିକ କରି ଆସୁଛନ୍, କେନ୍ତା ଭୁରକୁଟି କରୁଛନ୍ ଦେଖୁନ୍। ଧନ୍ୟ ସେ ପ୍ରଶାସନ ଯିଏ କି ବନ ବିଭାଗ ତାକୁ ଚେକ୍ ନାଇଁ କରବାର। ଇତାର ସାଙ୍ଗେ ଧନ୍ୟ ସେ ମନୁଷ୍ୟ ମାନଙ୍କର ପଶୁ ପ୍ରକୃତି, ଯେନ୍ଟା କି ଆଜି ଆପଣଙ୍କୁ ଥରେ ବି ଟିକେ ଦେଖାମି। ଏଇଟା ମାନେ ଦେଖୁନ୍, ଆରମ୍ଭ କର୍ମା ଇନୁ। ଏଇଟା କେବଳ ସବୁଠି ପ୍ରଦୂଷଣମୟ, ମାନେ ଫୁଲ ପଲ୍ୟୁସନ। ଦେଖୁନ୍ ସବୁ ଜାଗା। ଏଇଟା ଗୋଟେ ଆପଣ ନମୁନା, ଯେନ ପାହା ପକାବେ ସେନ ପ୍ଲାଷ୍ଟିକ, ଖାଲି ପ୍ଲାଷ୍ଟିକ। କେବଳ ପ୍ଲାଷ୍ଟିକ ନାଇଁ, ତାର ସାଙ୍ଗେ ମଦ ବୋତଲ ବି। ଆପଣ ଦେଖୁନ୍ ଇ ସବୁ ଜିନିଷ, ଏଇଟା ଜଷ୍ଟ ଗୋଟେ ନମୁନା ଆପଣଙ୍କୁ ମୁଇଁ ଦେଖାଉଛେ। ଆପଣ ଯେନ୍ ଆଡ଼େ ଯିମା ପ୍ଲାଷ୍ଟିକ, ଇହାଦେ ପ୍ଲାଷ୍ଟିକ। ଆପଣ ଦେଖୁନ୍ ସବୁଆଡ଼େ ଆପଣଙ୍କୁ କେନ୍ତା ପ୍ଲାଷ୍ଟିକ, କେବଳ ପ୍ଲାଷ୍ଟିକମୟ ହିଁ ଥିବା ସବୁଆଡ଼େ। ଆପଣ ଦେଖୁନ୍ ପ୍ଲାଷ୍ଟିକ, ଦେଖୁନ୍ କେନ୍ ହିସାବରେ ଆସିକରି ପ୍ରକୃତିକେ ମାନେ ଧ୍ୱଂସ କରବାର ଉପରେ ବସିଛନ୍। ଆପଣ ଦେଖୁନ୍, ଏଇଟା ଗୋଟେ ରିପୋର୍ଟିଂ ଲାଗି ମୁଇଁ ଯାଉଥିଲି, ଆଇଲା ବେଲେ ଦେଖିଲି ଯେ ପ୍ରକୃତିରେ ଏଇଟା କେନ୍ତା କରୁଛନ୍। ଦେଖୁନ୍, କାଚ, ତାର ସାଙ୍ଗେ ପ୍ଲାଷ୍ଟିକ, ତାର ସାଙ୍ଗେ ମଦ ବୋତଲ। ଆମେ ଚିନ୍ତା କରୁନ୍, ଯେତେବେଲେ ଇ ଡାଇକ୍ ଏରିଆରେ ଲୋକେ ଆସୁଛନ୍, ଯାଉଛନ୍, ସେତେବେଳେ ଚେକିଂ କିଛି ନାଇଁ ହେବାର୍, କିଛି ଚେକିଂ ନାଇଁ ହେବାର୍, ଯେନ୍ଥିର୍ ଲାଗି କି ଇ ଉପଦ୍ରବ ମାନେ ହଉଛେ, ମଣିଷ ମାନଙ୍କର ଉପଦ୍ରବ କୁହାଯିବା ଏଟାକେ। ଏଥିର୍ ଲାଗି ବୋଲି ଯେ ଆମେ ଯଦି ସଚେତନ ନାଇଁ ହେମା, ପ୍ରକୃତି କାଲ ଆମର ସାଙ୍ଗେ ବଦଲା ନେବା, ଯେନ୍ଟା କି ବିଗତ ଦିନ ମାନଙ୍କରେ ବଦଲା ନେଇ ଆସିଛେ। ଆପଣମାନେ ଦେଖୁନ୍, ଆପଣଙ୍କୁ ଯେନ୍ ଚିତ୍ର ମାନେ ମୁଇଁ ଦେଖଉଛେ, ଦେଖୁନ୍, ଏଟା ମଦ ବୋତଲ, ତାର ସାଙ୍ଗେ ପ୍ଲାଷ୍ଟିକ, ଖାଲି ପ୍ଲାଷ୍ଟିକ। ଯେନ୍ ଆଡ଼େ ଯିବେ ଆପଣ ଦେଖୁନ୍ ନ, ପ୍ରକୃତିକେ ଆପଣ ଦେଇଛନ୍, ପ୍ଲାଷ୍ଟିକ ଭେଟି ଦେଇଛନ୍, ସେ ଆପଣଙ୍କ ନିକେ ଫେର ଫିରେଇ ଦେଇଛେ। ଏଇଟା ଦେଖୁନ୍, ଏଟା ଚିତ୍ର ଦେଖୁନ୍, ଯେନ୍ ଆଡ଼େ ଯିବେ ଖାଲି ଗଦା ଗଦା ପ୍ଲାଷ୍ଟିକ, ଗଦା ଗଦା ପାଣି ବୋତଲ। ଏଇଟା ମାନେ ଦେଖୁନ୍, ଏଇଟା ହଉଛେ ପ୍ରକୃତି ଏଠାନର ଚିତ୍ର ଏ। ଆଉ ଚିତ୍ର କେତେ ଭୟଙ୍କର ଅଛେ, ଏଇଟା ବି ଦେଖୁନ୍ ଆପଣମାନେ, ଯେ ଯେନ୍ ଆଡ଼େ ଯିବେ ଆପଣ, ଯେନ୍ ଆଡ଼େ ଯିବେ ଆପଣ, ଯେନ୍ ଆଡ଼େ ଯିବେ କେବଳ ପ୍ଲାଷ୍ଟିକ ପ୍ଲାଷ୍ଟିକ। ତାର ସାଙ୍ଗେ କେଡ଼େ ସୁନ୍ଦର ପରିବେଶ ଦେଖୁନ୍। ଇ ପରିବେଶକେ କିଏ ଏଇଟା ବର୍ବାଦ କରୁଛେ ଆଜ୍ଞା? ଇ ଯେନ୍ ସୁନ୍ଦର ପିକନିକ ସ୍ପଟ ମାନକୁ ଲୋକେ ମଦ ପାଣି ପିଇକରି, ପ୍ଲାଷ୍ଟିକ ଧରି ଆସିକରି ଇ ଜାଗାରେ ଯେନ୍ ପକେଇ ଦଉଛନ୍, ଏଟାକେ କିଏ ବର୍ବାଦ କରୁଛେ ସବୁ ଜିନିଷକେ? ଆପଣ ଦେଖୁନ୍, ଆପଣଙ୍କୁ ଆଉ ଟିକେ ଦେଖେଇ ଦଉନ୍ ଯେ ଇ ଯେନ୍ ଆଡ଼େ ଯିବେ ଆଜ୍ଞା, ଦେଖୁନ୍, ଖାଲି ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ, ଅଲଗା ଆଉ କିଛି ନାହିଁ, ଖାଲି ପ୍ଲାଷ୍ଟିକ। ଯେନ୍ ଆଡ଼େ ଯିବେ ଖାଲି ଆବର୍ଜନା। ତ ଏଇଟା କାଣା ଆମର ନୈତିକ ଦାୟିତ୍ୱ ନୁହେଁ ଯେ ଆମ ଏଇ ଜିନିଷକେ ଆମେ ଚେକିଂ କରିକିରି ବାଟେ ଅଟକାମା, ପ୍ଲାଷ୍ଟିକ ଥିଲେ ଜିରୋ ପଏଣ୍ଟକେ ମନା କର୍ମା, ଏ ସବୁ ଜିନିଷ ଆମେ ଚିନ୍ତା ନାଇଁ କରୁ? ବାହାରୁ ଆସ୍ମା, ଖାଲି ପ୍ଲାଷ୍ଟିକ ପକେଇକିରି ଇନୁ ପଲାମା। ଏଇଟା କେନ୍ ଟାଇପ୍ର ମାନସିକତା? ଆପଣ ଦେଖୁନ୍, ଯେନ୍ ଆଡ଼େ ଯିବେ ଖାଲି ପ୍ଲାଷ୍ଟିକ ହିଁ ପ୍ଲାଷ୍ଟିକ। ଏଇଟା ହଉଛେ ପ୍ରକୃତିରେ ଆମେ ଏଇଟା ପ୍ରକୃତିକେ ଆମେ ଏଇଟା ଭେଟି ଦଉଛୁ। ପ୍ରକୃତି ଯେତେବେଳେ ଆମକୁ ଭେଟି ଦଉଛେ, ସୁନ୍ଦର କରିକିରି ବଢ଼ିଆ ଜାଗା ମାନକେ ଆସିକିରି ଆମେ ପିକନିକ କରିକି ଯିବାର କଥା, ସେ ଜାଗାରେ କେନ୍ତା ଆମେ ତାକେ ଅସ୍କଟ କରିକିରି ଖରାପ କରିକିରି ଯାଉଛୁ। ଥରେ ଚିନ୍ତା କରୁନ୍ ଯେ ପ୍ରକୃତିଟା ମଣିଷମାନଙ୍କର ପଶୁ ପ୍ରକୃତି ଆଏ କି ନୁହେଁ? ଜୁହାର।